ZEE5 app download करें और देखें पूरे एपिसोड बिल्कुल फ्री।
ଚାଲ।
ଦୟା କର, ଦୟା କର ତମେ ମାନେ, ମତେ ମାରନି, ମତେ ମାରନି। ମୋ ଝିଅ ଏବେ ଚାଲି ଆସିବ। ମତେ ମାରନି, ମତେ ମାରନି, ଦୟା କର ତମେ ମାନେ।
ଆଉ ଅପେକ୍ଷା କରିହବନି ପାନବାଲି, ଆମର କୌଣସି ଉପାୟ ନାହିଁ। ତୁମେ ରାଜବାଟୀରେ ଏତେ ବର୍ଷ ଧରି କାମ କରି ଆସିଥିଲ, ତେଣୁ ତୁମ ଝିଅକୁ ସୁଯୋଗ ଗୋଟେ ଦେଇଥିଲି, କିନ୍ତୁ ଆଉ ନୁହେଁ। ଏଇ ନେଇ ଚାଲ ତାକୁ।
ଟିକେ ଅପେକ୍ଷା କର, ଗୋଟେ ସୁଯୋଗ ଦିଅ। ଦେଖ ଦେଖ, ମୋ ଝିଅ ଏବେ ଚାଲି ଆସିବ, ମୋ ଝିଅ ଏବେ ଚାଲି ଆସିବ, ଏବେ ଚାଲି ଆସିବ।
କେତେବେଳେ ଆସିବେ ଦିଦି? ତେବେ କଣ ଏଯାଏଁ ଗୁଆ ପାଇନାହାନ୍ତି ସେ? ଆଉ ବୋଧେ ବଞ୍ଚେଇ ହବନି ମୋ ମାକୁ।
ମତେ ମାରନି, ମତେ ମାରନି, ମତେ ମାରନି, ମତେ ଟିକେ ବଞ୍ଚିବାକୁ ଦିଅ ତମେ ମାନେ, ମତେ।
ହେଇ ନିଅ, ଗୁଆ ଦିଆ ପାନ ଆଣିଛି।
ଦିଦି, ତମେ ପାନ ଆଣିଛ, କିନ୍ତୁ ସେମାନେ ତ।
ଆରେ ତମେ ନେଇଯାଅ, ନେଇଯାଅ, ଆଗ ଅଟକାଅ ସେମାନଙ୍କୁ। ଯାଅ ଯାଅ, ଶୀଘ୍ର ଶୀଘ୍ର ଯାଅ।
ନେଇଯାଅ ତାକୁ।
ରହିଯାଅ, ରହିଯାଅ, ତମେ ମାନେ ରହିଯାଅ। ଏଇ ଦେଖ, ମୁଁ ପାନ ଆଣିଛି, ଗୁଆ ଦିଆ ପାନ ମୁଁ ଆଣିଛି। ଏଥର ମୋ ମାକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ମାକୁ।
ଏତିକି ସମୟ ଭିତରେ ତୁ ଏଇ ଗୁଆ ଦିଆ ପାନ କୋଉଠୁ ପାଇଲୁ? ଏଥିରେ ଗୁଆ ଅଛି ତ? କାହିଁ ଦେଖେ। ଛାଡ଼ିଦିଅ ତାଙ୍କୁ। ଏଇଥରକ ବଞ୍ଚିଗଲ ତମେ ପାନବାଲି। ତମ ଝିଅ ହିଁ ତମକୁ ଆଜି ବଞ୍ଚେଇ ଦେଲା। ଶୀଘ୍ର ପାନ ନେଇଯାଅ ମହାରାଜାଙ୍କ ପାଖକୁ ଯାଅ। ଏଇ ଚାଲ ସବୁ।
ମାଲୋ ମା, ତୁ ଏତେ ଗୁଆ କୋଉଠୁ ପାଇଲୁ ରେ ମା? ଆଉ ଏତେ ଅଳ୍ପ ସମୟ ଭିତରେ ଏତେ ଗୁଡା ପାନ ଭାଙ୍ଗିଲୁ କେମିତି ତୁ?
ଆଗେ ତମେ ଚାଲ ମା, ମୁଁ ବାଟରେ ସବୁ କଥା ତମକୁ କହିବି।
ଚାଲ ମା।
ଆସ ମା। ଆଜି ଏଇ ତନ୍ତୀ ବୁଢାଙ୍କ ଝିଅ ପାଇଁ ତମେ ବଞ୍ଚିଗଲ, ଆଉ ମୁଁ ବି ତମକୁ ଫେରି ପାଇଲି।
ତମ ପାଇଁ ମୁଁ ଆଜି ମୃତ୍ୟୁ ମୁଖରୁ ବଞ୍ଚି ଯାଇଛି ମା। ତମେ ମାନବୀ ନୁହେଁ, ତମେ ଭଗବାନ, ସ୍ୱୟଂ ଭଗବାନ ତମେ।
ଏବେ ଆଉ ସମୟ ନଷ୍ଟ କରନି ପାନବାଲି ମାଉସୀ। ଶୀଘ୍ର ଶୀଘ୍ର ଯାଇ ପାନ ଗୁଡାକ ମହାରାଜଙ୍କୁ ଦେଇ ଆସ, ନହେଲେ ପୁଣି କେତେବେଳେ କୋଉ ଅନର୍ଥ ହବ। ଥାଳି ଭର୍ତ୍ତି ପାନ ଦେଖି ମହାରାଜ ନିଶ୍ଚୟ ତମକୁ କ୍ଷମା କରିଦେବେ। ଯାଅ, ଶୀଘ୍ର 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 ଯାଅ।
ଚାଲ ମା।
କିଛି ସମୟ ଏମାନେ ନିଶ୍ଚିନ୍ତ ଶୋଇ ରହିବେ। ଏଇ ଗୁପ୍ତ କାରାଗାରରେ ପଶିବାରେ ମୋର ଆଉ କୌଣସି ବି ବାଧା ନାହିଁ।
ଆହୁରି ଗୋଟେ ଦିନ ବିତିଗଲା, ପ୍ରତୀକ୍ଷାର ଆହୁରି ଗୋଟେ ଦିନ। କେବେ ଯେ ଏଇ ବନ୍ଦିନୀ ଜୀବନରୁ ମୁକ୍ତି ପାଇବି ଜାଣିନି। ମହାରାଜାଙ୍କର କଣ ଥରୁଟିଏ ବି ମୋ କଥା ମନେ ପଡ଼େନି? ଥରୁଟିଏ ବି ମତେ ଦେଖିବାକୁ ଇଚ୍ଛା ହୁଏନି? କାହିଁକି ହେଲା ଏମିତି? ମୋର ସଜଡ଼ା ସଂସାରଟା ପୁରାପୁରି ଛାରଖାର ହେଇଗଲା, ସବୁ କିଛି ଉଜୁଡ଼ିଗଲା। କାହିଁକି ହେଲା? ମହାରାଜାଙ୍କର ସନ୍ତାନମାନେ ହିଁ ତ ମୋ କୁଳ ପୂର୍ଣ୍ଣ କରିଥିଲେ, ତାହେଲେ କାହିଁକି କାହିଁକି ହେଲା ଏମିତି? ଯଦି ମୋ ଭଲ ପାଇବା ସତ ହେଇଥାଏ, ଦିନେ ନା ଦିନେ ମୁଁ ସବୁ କିଛି ଫେରି ପାଇବି। ସ୍ୱାମୀ, ପୁଅ, ଝିଅ, ସମ୍ମାନ, ସବୁ କିଛି ନିଶ୍ଚୟ ଫେରି ପାଇବି। ବଡ଼ ରାଣୀ ମଣିମଲ୍ଲିକା ଯେତେ ବି ଛଳନା କରନ୍ତୁ ନା କାହିଁକି, ସତ୍ୟର ଜୟ ଦିନେ ନା ଦିନେ ନିଶ୍ଚୟ ହେବ। ତମେ ପୁଣି କାହିଁକି ଏଠାକୁ ଆସିଛ? ମୁଁ କିନ୍ତୁ ତମକୁ କିଛି ବି କହିବିନି। ମତେ କୌଣସି କଥା ପଚାରି କିଛି ବି ଲାଭ ହବନି ତମର। ତମେ ଏଠାରୁ ଚାଲିଯାଅ, ଚାଲିଯାଅ।
ରାଣୀମା, ରାଜବାଟୀର ସମସ୍ତେ ମୋତେ ସେନାପତି ରାଘବ ବୋଲି ଜାଣିଛନ୍ତି, କିନ୍ତୁ ମୋର ଆହୁରି ଗୋଟେ ପରିଚୟ ଅଛି, ଯୋଉ ପରିଚୟ ରାଜବାଟୀର କେହି ବି ଜାଣିନାହାନ୍ତି। କେବଳ ଆପଣ ଆଜି ଜାଣିବେ। ମୁଁ ସେନାପତି ବୀରପ୍ରତାପଙ୍କ ପୁତ୍ର।
ଯା ହଉ ବାବା, ପାନବାଲି ମହାରାଜଙ୍କ କୋପରୁ ରକ୍ଷା ପାଇଗଲା, ଆଉ ଚିନ୍ତା ନାହିଁ। ଏଥର ମୁଁ ଏଇ ପଟଟା ଟିକେ ବୁଲି ଆସେ। ପ୍ରାସାଦଟା ଏତେ ବଡ ଯେ ମୁଁ ଏଇ ଯାଏ ସବୁ କିଛି ଦେଖିପାରିଲିନି।
ଆଜି ଆଉ ଆମର ରକ୍ଷା ନାହିଁ, ଆମର ମରଣ ଛଡା ଆଉ ଅନ୍ୟ ଗତି ନାହିଁ। ହାୟ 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 ଭଗବାନ, ଏବେ ଯେ ମୁଁ କଣ କରିବି?
କଞ୍ଚା ତେନ୍ତୁଳି ଏବେ କୋଉଠୁ ପାଇବି କହିଲୁ ମତେ ମାଳିନୀ? ଆରେ କେମିତି ବୁଝେଇବି ଯେ କଞ୍ଚା ତେନ୍ତୁଳିର ସମୟ ଏବେ ନୁହେଁ? ମହାରାଣୀଙ୍କର ଇଏ କେମିତିଆ କଥା କହିଲୁ? କଞ୍ଚା ତେନ୍ତୁଳି ଦିଆ ଚୁନା ମାଛ ତରକାରୀ ଯେତେବେଳେ ଖାଇବେ ବୋଲି କହିଛନ୍ତି, ସେତେବେଳେ ଯୋଉଠୁ ବି ହଉ ଆମକୁ ଯୋଗାଡ଼ କରିବାକୁ ହିଁ ହବ।
ଏଇ ରାଜବାଟୀରେ ତ ଦେଖୁଛି ସମସ୍ୟାର ଶେଷ ନାହିଁ। ସତରେ ତ ବିଚରା ମାନେ କଞ୍ଚା ତେନ୍ତୁଳି ଏଇ ସମୟରେ କୋଉଠୁ ପାଇବେ? କେମିତି ସମାଧାନ ହବ ଏମାନଙ୍କ ସମସ୍ୟା? ଏପଟେ ଖରା ବେଳର ଖାଇବା ସମୟ ତ ପ୍ରାୟ ହେଇ ଆସିଲାଣି।
ତମେ ସବୁ ସତ କହୁଛ? ତମେ ସେନାପତି ବୀର ପ୍ରତାପଙ୍କର ପୁତ୍ର?
ହଁ ରାଣୀମା, କିନ୍ତୁ ମହାରାଜ ସେ କଥା ଜାଣିନାହାନ୍ତି। ଜାଣିଥିଲେ ମୋତେ ତାଙ୍କ ସେନାପତି କରିନଥାନ୍ତେ। ଜଙ୍ଗଲକୁ ମୃଗୟାରେ ଯାଇ ଦିନେ ଝଡ଼ ବର୍ଷା ରାତିରେ ମହାରାଜାଙ୍କ ଜୀବନ ବଞ୍ଚେଇଥିଲେ। ସେଇଦିନ ପରେ ସେ ମୋତେ ଏଠାକୁ ସେନାପତି କରି ନେଇ ଆସିଥିଲେ।
ଆଉ ତମ ମା, ତମ ମା ଏବେ କୋଉଠି ଅଛନ୍ତି ରାଘବ?
ଜଙ୍ଗଲ ଭିତରେ ଗୋଟେ କୁଟୀରରେ।
ସମସ୍ତଙ୍କ ଆଖିର ଆଢୁଆଳରେ। ପିତା ନିରୁଦ୍ଦିଷ୍ଟ ହେଇଯିବା ପରେ ମା ମତେ ବହୁତ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।